ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସ 2026 କିପରି ରହିବ। ଏହି ଫେବୃଆରୀ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ବିଶେଷ ଘଟଣା ଗୁଡ଼ିକ ଘଟିବ, ଆପଣଙ୍କ ଜୀବନରେ କେଉଁ ସବୁ ବିଶେଷ ପରିବର୍ତ୍ତନ ଗୁଡ଼ିକ ଆସିବ, ଏହି ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ନବଗ୍ରହମାନଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ କିଭଳି ରହିବ, ନବଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଆପଣ ଜାଣିବାକୁ ପାଇବେ। ସେଥିପାଇଁ ବନ୍ଧୁଗଣ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 10 ନମ୍ବର ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ରାଶି ଅଧିପତି ହେଉଛନ୍ତି ଶନି। ତେବେ ବନ୍ଧୁଗଣ, ଫେବୃଆରୀ ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଶନି ଗୋଚର କରିବେ। ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ। ଦ୍ୱିତୀୟ ଭାବରେ ଆପଣଙ୍କର ଗୋଚର କରିବେ ରାହୁ। ଷଷ୍ଠ ଭାବରେ ଆପଣଙ୍କର ଗୋଚର କରିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ। ତ ବନ୍ଧୁଗଣ, ଇମ୍ୟୁନିଟି ସିଷ୍ଟମ ତ ଆପଣଙ୍କର ଠିକଠାକ ରହିବ, କିନ୍ତୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଅଷ୍ଟମ ଭାବର ଅଧିପତି, ତେଣୁ ଆପଣଙ୍କର ଆଖିରେ ଜଳନ ଭଳି କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଟିକେ ଅଧିକ କ୍ରୋଧ ଦେଖାଦେଇପାରେ, ଅଗ୍ରେସନ ଦେଖାଦେଇପାରେ, ଯାହାଫଳରେ ମୁଣ୍ଡବିନ୍ଧା ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଦେଇପାରେ। ଏବଂ ଯେଉଁମାନଙ୍କର ପୂର୍ବରୁ ହିଁ ମାଇଗ୍ରେନ୍ ଭଳି ସମସ୍ୟା ଗୁଡ଼ିକ ରହିଅଛି, ସେମାନେ ଟିକିଏ ଅଧିକ ସତର୍କ ରହିବା ଉଚିତ, କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଯାକ ଦୁଇଟି ଅଗ୍ନିତତ୍ତ୍ୱର ଗ୍ରହ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣ ହଠାତ୍ କରି ବହୁତ ଅଧିକ ରାଗି ଯାଇପାରନ୍ତି। ତ ବନ୍ଧୁଗଣ, ଯଦିଓ ଆପଣଙ୍କ ସ୍ୱାସ୍ଥ୍ୟରେ ସେମିତି କିଛି ସମସ୍ୟା ଗୁଡ଼ିକ ଦେଖାଯାଉନାହିଁ, କିନ୍ତୁ ଆପଣଙ୍କର ଟିକିଏ ମାନସିକ ଚିନ୍ତା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଫେବୃଆରୀ ମାସ 2026। ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 6 ଫେବୃଆରୀକୁ ଶୁକ୍ର ଆପଣଙ୍କର ସେ ଦ୍ୱିତୀୟ ଭାବକୁ ଚାଲିଯିବେ। ବନ୍ଧୁଗଣ, ଶୁକ୍ର ଆଉ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଅଛି। ଶନି ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବହୁତ ଭଲ ଅଛନ୍ତି। ତେବେ ଆପଣ ଆପଣଙ୍କର ରେସ୍ପନ୍ସିବିଲିଟିକୁ ବୁଝିପାରିବେ। ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେହିଗୁଡ଼ିକୁ ସବୁ ବହୁତ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ମଧ୍ୟରେ ଏକ ନୂତନ ବିଚାର ସୃଷ୍ଟି ହେବ, କାରଣ ଶୁକ୍ରଙ୍କ ସହିତ ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଏନର୍ଜି ଲେବୁଲ ବହୁତ ଭଲ ରହିବ। ଆପଣ ସବୁକିଛି ବୁଝିପାରିବେ। ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ମ୍ୟାଚୁରିଟି ଲେବୁଲ ଆପଣଙ୍କ ମଧ୍ୟରେ ବଢ଼ିବ। ଆପଣ ନିଜର ପାଠପଢ଼ାରେ ନୂତନ ଜିନିଷ ଗୁଡ଼ିକୁ ଆକ୍ସେପ୍ଟ କରିବେ। ତ ଏହି ଫେବୃଆରୀ ମାସରେ ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଏକ୍ଜାମ୍ ରହିଛି, ତ ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ। ଆପଣଙ୍କ ପ୍ରତି ତାଙ୍କର ବହୁତ ଅଧିକ ଫିଲିଙ୍ଗସ୍ ରହିବ, କାରଣ ଯେବେ ବି ପଞ୍ଚମ ଭାବର ଅଧିପତି ପ୍ରଥମ ଭାବରେ ଗୋଚର କରିଥାନ୍ତି, ସେତେବେଳେ ଆପଣଙ୍କ ମଧ୍ୟରେ କନେକ୍ସନ ଷ୍ଟ୍ରଙ୍ଗ ରହିଥାଏ, ଭଲ ପାଇବା ବଢ଼ିଥାଏ, ଆପଣଙ୍କ ପ୍ରତି ଆପଣଙ୍କ ପାର୍ଟନରଙ୍କର ଆଟ୍ରାକ୍ସନ୍ ବଢ଼ିବ। ଏହାପରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ, ରାହୁଙ୍କ ସହିତ ଆସିବେ। ରାହୁ ଏବଂ ଶୁକ୍ରଙ୍କୁ ମିତ୍ର ବୋଲି ମାନାଯାଇଥାଏ ଏବଂ ଦ୍ୱିତୀୟ ଭାବଟି ମଧ୍ୟ ଦୂର ସ୍ଥାନର ଭାବ ହୋଇଥାଏ। ତ ପ୍ରେମ ଜୀବନ ଏହି ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ତ ସେହି ସବୁ କିଛି ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ଶୁକ୍ର, ବୁଧ, ମଙ୍ଗଳ ଏବଂ ସୂର୍ଯ୍ୟ। ଏହି ଚାରୋଟି ଗ୍ରହମାନଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ପାର୍ଟନର ଟିକିଏ ମୁଣ୍ଡି ସ୍ୱଭାବର ରହିବେ। ଆପଣ ଦେଖିବେ ଯେ ତାଙ୍କର ନେଚର ବହୁତ ଭଲ ଥିବ, ହେଲେ ହଠାତ୍ କରି ସେ ରାଗିଯିବେ। ତ ଏହି ଫେବୃଆରୀ ମାସରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ବିଶେଷ କରି 14-15 ଫେବୃଆରୀ ପୂର୍ବରୁ ଆପଣ ଏହିସବୁରେ ଟିକିଏ ଅଧିକ ପ୍ରଭାବ ଦେଖିବାକୁ ପାଇବେ। ଏହାପରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ, କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲି ଆସିବେ, ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲି ଆସିବେ। କିନ୍ତୁ ସେତେବେଳେ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖିବା ପାଇଁ ହେବ, କାହିଁକି ନା ଆପଣଙ୍କ ମଧ୍ୟରେ କ୍ରୋଧ ଅଧିକ ମାତ୍ରାରେ ରହିବ। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି, ହେଲେ 4 ଫେବୃଆରୀକୁ ବୁଧ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ। ଶୁକ୍ର ମଧ୍ୟ ବୁଧଙ୍କ ସାଥିରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ପ୍ରବଳ ରହିବ। ଭାଗ୍ୟ ବଳରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ହୋଇପାରେ। ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ଆପଣ ନେବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିବ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଯାହା ବି କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯଦି କିଛି ବି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଆଉ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାହା କରିପାରିବେ। କିନ୍ତୁ ଯେହେତୁ ବୁଧ ଏବଂ ଶୁକ୍ରଙ୍କ ସହିତ ରାହୁ ଗୋଚର କରିବେ, ତ ବେଳେବେଳେ ଆପଣ କନଫ୍ୟୁଜ୍ ହୋଇପାରନ୍ତି। କନଫ୍ୟୁଜନକୁ ଦୂରରେ ରଖି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର କ୍ୟାରିୟର କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ 6 ଫେବୃଆରୀକୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ। ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି, ତ ଆପଣ ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଏକ ନୂତନ ଉର୍ଜାର ପ୍ରଭାବ ହେବ। ଆପଣଙ୍କୁ ଯାହା ବି କିଛି ରେସ୍ପନ୍ସିବିଲିଟି ଦିଆଯିବ, ସେହି ସବୁ କିଛିକୁ ଆପଣ ଆକ୍ସେପ୍ଟ କରିବେ। ନିଜର କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିବେ। ନିଜର କାର୍ଯ୍ୟ କରିବାର ଶୈଳୀ ଦ୍ୱାରା ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ସାମ୍ନାବାଲା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ସମ୍ମାନିତ କରାଯିବ। ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଆପଣ ବହୁତ ଚାଲାକ ଏବଂ ଚତୁର ହେବେ। ହାର୍ଡୱାର୍କ ଠାରୁ ଅଧିକ ଆପଣ ସ୍ମାର୍ଟ ୱାର୍କ କରିବେ ଏବଂ ସାଥିରେ ଆପଣଙ୍କର ଯେହେତୁ ବୁଧ ମଧ୍ୟ ରହିବେ, ତେଣୁ ଆପଣ ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିବେ। ତେବେ କାହା ସହିତ ଯେମିତି ଆପଣଙ୍କର କୌଣସି ପ୍ରକାରର ଫାଇଟ୍ ନ ହେଉ, ଆର୍ଗ୍ୟୁମେଣ୍ଟ ନ ହେଉ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତରବରିଆ ଭାବରେ ଆପଣ କାହାକୁ କିଛି ଏପରି ନ କୁହନ୍ତୁ ଯାହା ଅନ୍ୟମାନଙ୍କୁ ଖରାପ ଲାଗିବ। ଯଦି ଆପଣଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତେବେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଯଦି ବିଜନେସ୍ କଥା କହିବା, ତ ଯେତେବେଳେ ବୁଧ ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ, ତ ସେତେବେଳେ ଆପଣ ଆପଣଙ୍କ ବାଣୀ ଦ୍ୱାରା ହିଁ ବହୁତ କିଛି ଆଚିଭମେଣ୍ଟ ପାଇପାରିବେ। ନିଜର ବିଜନେସରେ ଆପଣ ବହୁତ କିଛି ପ୍ରଫିଟ୍ ପାଇପାରିବେ। ତ ବିଜନେସରେ ଆପଣଙ୍କର ବହୁତ ଭଲ ଗ୍ରୋଥ ଆସିବ। ନିଶ୍ଚିନ୍ତ ଭାବରେ ଆପଣ ବିଜନେସକୁ ନେଇକରି କିଛି ବଡ଼ ପ୍ଲାନିଂ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, କିଛି ପ୍ରତିକାର ବିଷୟରେ, ଯେଉଁଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଖଣ୍ଡନ ମଧ୍ୟ ହୋଇଯିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।